ମ୍ୟାଡ଼ାମ୍, ଯେଉଁମାନେ ଆମର ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ ଆମର ଏବେ ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି କରିପାରୁନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଚେଷ୍ଟା କଲେ ମନ ହେଲେ ସବୁ କରିପାରିବେ। ଗୋଟେ ମନ ବଳ ଦରକାର ଯେ ହଁ ମୁଁ କରିପାରିବି ବୋଲି। ମୁଁ ତ ଆରମ୍ଭ କରିଦେଲି, ଆଉ ମୋର ଛୁଆମାନଙ୍କୁ ବି ଏଥିରେ ଲଗେଇଦେଲି, ମୋତେ ଟିକେ ସାହାଯ୍ୟ କର, ସେମାନେ ବି ସାହାଯ୍ୟ କରୁଛନ୍ତି, ମୁଁ କରିଚାଲିଛି। ଆଉ ଖାଇନାହାନ୍ତି ଯେ ଥରେ ଆସି ଖାଇକି ଦେଖନ୍ତୁ କେମିତି କେମିତି ଆମର ଏଠି ପ୍ରିପାରେସନ୍ ହେଉଛି। ମୁଁ ତ ନିଜେ କରୁଛି ନା, ମୁଁ ଘରେ ଯେମିତି ରୋଷେଇ କରିଥିଲି ଏଠି ସବୁ ସେଇ ପ୍ରକାର କରୁଛି।
ହେଇକି
କଟକୀ ଭାଇନା ଟିମ୍ ସବୁବେଳେ ଦେଖୁଛୁ ଯେ କେଉଁଠି ଗୋଟେ ୟୁନିକ୍ ଜିନିଷ କରୁଛନ୍ତି।
ହଁ,
ପୁଅ ପିଲା ତ ବହୁତ ଜାଗାରେ ବହୁତ ହୋଟେଲ କରୁଛନ୍ତି, କିନ୍ତୁ ଏମିତିଆ ଜାଗା ହୋଟେଲ ତିଆରି କରିବା, ମ୍ୟାନେଜ୍ କରିବା ଜଣେ ନାରୀ ହିଁ କରୁଛନ୍ତି। ତ ସେଇ ଜିନିଷଟାକୁ ସବୁବେଳେ କଟକୀ ଭାଇନା ପ୍ରାଧାନ୍ୟ ଦିଏ। ଆପଣମାନଙ୍କର ବି ସପୋର୍ଟ ଦରକାର ଜଣେ ନାରୀକୁ କେମିତି ଆଗକୁ ନେଇକି ଯିବା।
ମଉସା ଏବେ କୁକୁଡ଼ାଙ୍କୁ ଆମର ବିରିୟାନୀ ଦେଉଛନ୍ତି, ଦେଖନ୍ତୁ ଚିକେନ ବିରିୟାନୀ। ଏ ବୋପା, କୁକୁଡ଼ା ଖାଉଛି ଚିକେନ ବିରିୟାନୀ।
କିଏ ଦହି ରସଗୋଲା ଗୋଟେ ଦେଉଛି, ଗୋଟେ ଦେବି ତ?
ଆଜ୍ଞା।
ଏଇଠି ଅଛି, ଏଇଠି ଅଛି। ଖାଇକି ଦେଖିବେ କେମିତି ହେଇଛି। ମୋର
ଚନ୍ଦ୍ରା ଛକର ଜଷ୍ଟ 200-300 ମିଟର ଆପଣ ଆସିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇନାମାନେ ଆସି ପହଞ୍ଚି ଯାଇଛନ୍ତି ଚନ୍ଦକା ଛକରେ।
ଆମକୁ ଏଇ ଢାବା ବିଷୟରେ ରେକମେଣ୍ଡେସନ୍ ମିଳିଥିଲା। ଢାବାର ଖାଇବା କ'ଣ କେମିତି ଆମେ ଡିଟେଲ୍ସ ଜାଣିନୁ, କାରଣ ଏଇଟା ସମ୍ପୂର୍ଣ୍ଣ ଭାବେ ନୂଆ ଆଉ ହିଡେନ୍ ଢାବା। ଆମ ସବସ୍କ୍ରାଇବର ଜଣେ ସିଏ ରେଗୁଲାର ଏଠିକି ଆସନ୍ତି, ଖାଆନ୍ତି, ଆଉ ସେ ଆମକୁ ସଜେଷ୍ଟ କରିଥିଲେ ଯେ ସେଇଠି ଯାଆନ୍ତୁ, ଏକ୍ସପ୍ଲୋର କରନ୍ତୁ, ଏଠି ବହୁତ କମ୍ ରେଟ୍ରେ ଭଲ ଖାଇବା ମିଳେ। ତ ଖାଇବାର ଟେଷ୍ଟ କ'ଣ କେମିତି ଅଛି, ପ୍ରାଇସ୍ କ'ଣ କେତେ ଅଛି, ସବୁ ଡିଟେଲ୍ସ ଭିତରେ ଅଛି। ଆଉ ଜମାରୁ ସ୍କିପ୍ କରିବେନି ଭିଡ଼ିଓକୁ। ଆମେ ଏବେ ଯାଉଛୁ ଢାବା ଭିତରକୁ, ଢାବା ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ କହିବା। ଯଦି ଆପଣମାନେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବେଇକି ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ବଜେଇ ଦିଅନ୍ତୁ, ଯାହାଫଳରେ କି ସବୁ ଯାକ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆପଣ ନୂଆ ନୂଆ ଏମିତି ଫ୍ରେଶ୍ ଭିଡ଼ିଓ ଦେଖିପାରୁଥିବେ ଆଉ ଫାଷ୍ଟ ନୋଟିଫିକେସନ୍ ଆପଣ ଫାଷ୍ଟ ଡେରେ ଫାଷ୍ଟ ଶୋ ଦେଖିପାରିବେ। ଆଉ ବେଶୀ କିଛି କଥା ନାହିଁ, ଯିବା ଚାଲନ୍ତୁ ଢାବା ଭିତରକୁ।
ଚନ୍ଦ୍ରା ଛକର ଜଷ୍ଟ 200-300 ମିଟର ଆପଣ ଆସିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ ପଟ୍ଟନାୟକ ଫ୍ୟାମିଲି ଢାବା। ଯଦି ଆପଣ କଳିଙ୍ଗ ଷ୍ଟୁଡ଼ିଓ ଛକ ସମ ହଷ୍ଟେଲ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଚନ୍ଦକା ଛକର ଜଷ୍ଟ ପୂର୍ବରୁ ଡାହାଣ ପଟେ ପଡ଼ିବ, 200-300 ମିଟର ପୂର୍ବରୁ ପଟ୍ଟନାୟକ ଫ୍ୟାମିଲି ଢାବା। ଦେଖନ୍ତୁ ଲୋକେସନ୍, ତାଙ୍କର ଆଟମୋସ୍ଫିୟରଟା ଦେଖନ୍ତୁ, ଆପଣ ଜାଣିପାରୁଥିବେ। ପୁରା ଆମ୍ବ ଗଛ ଅଛି ଦେଖନ୍ତୁ ଏଠି, ପୁରା ବାହାରେ ପୁରା ଚେୟାର ଫେୟାର ପଡ଼ିଛି। ପୁରା ଗୋଟେ ପୁରା ଲାଗୁଛି ଗୋଟେ ଜଙ୍ଗଲ ଭିତରେ ଏମିତି ଗୋଟେ ଘର ଯେମିତି ନଥାଏ କି, ଯେଉଁ ଆମର ଥାଏ, ଏଇଟା କି ହାଉସ୍ କ'ଣ ତାକୁ, ଫାର୍ମ ହାଉସ୍, ଡାକ ବଙ୍ଗଳା ଟାଇପ୍ର, ସେଇ ଟାଇପ୍ର ଲୋକେସନ୍ ଦେଖନ୍ତୁ। ପୁରା ବହୁତ ଗୋଟେ ଶାନ୍ତି ଲାଗୁଛି ରୋଡ଼ ସାଇଡ଼୍ରେ, କିନ୍ତୁ ଗୋଟେ ଶାନ୍ତି ଅନୁଭବ ହେଉଛି।
3 ବର୍ଷ ହେଇଗଲା ହବା।
ଆଚ୍ଛା,
ଆଉ କିଛି ନାହିଁ, ଘରେ ତ ବସିଥିଲି, ଆରମ୍ଭ କରିବି ବୋଲି ଜାଗା ଥିଲା, ଏଇ ଜାଗାଟାକୁ କରିକି, ଆମର ଏଇଟା ଜାଗା ଥିଲା, ଏଇଠି ଗୋଟେ ଆରମ୍ଭ କରିଦେଲି। ଆଉ ମୁଁ ତ ସବୁଦିନ 10ଟା 10:30 ବେଳକୁ ଆସେ, ଆଉ 5ଟା ବେଳକୁ ଘରକୁ ଯାଏ।
ମାନେ ଟୋଟାଲି 8 ଘଣ୍ଟା ପୁରା ଆପଣ ଏଠି ରହନ୍ତି?
ହଁ, ଏଇଠି ରୁହେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମୁଁ ଦେଖୁଛି ନିଜେ ରୋଷେଇ କରନ୍ତି, ତ ଆପଣ ଘରେ ଯେଉଁ ରୋଷେଇ କରନ୍ତି ସେଇ ରୋଷେଇ ବି ଏଇଠି କରନ୍ତି ବୋଧେ?
ହଁ, ରୋଷେଇ କରେ, ସେଇ ରୋଷେଇ କରେ।
ପଟ୍ଟନାୟକ ଢାବାରେ କ'ଣ ସ୍ପେଶାଲ୍ ଆଇଟମ୍ ମିଳେ?
ସ୍ପେଶାଲ କହିଲେ ତ ଆମର ସବୁ ସ୍ପେଶାଲ, କିନ୍ତୁ ମଟନଟା ଏଠି ସବୁଠୁ ଭଲ ହୁଏ, ଆଉ ଚିକେନ ବିରିୟାନୀ ବି।
ଆଚ୍ଛା, ମଟନ୍ଟା ଟିକେ ବେଶୀ ଡିମାଣ୍ଡ ରହେ ଏଠି ନାଇଁ କି?
ହଁ, ମଟନଟା ବେଶୀ ଡିମାଣ୍ଡ ରୁହେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଆଟମୋସ୍ଫିୟର ଆପଣ ପୁରା କରିଛନ୍ତି, ଗୋଟେ ଘର ଭଳିଆ ପୁରା ଗଛ ଫଛ ଲାଗିଛି, ମାନେ ଆଗରୁ ଥିଲା ନା ଗଛ ଫଛ ଲଗେଇଲେ ପରେ ପୁଣି?
ହୁଁ। ନାଇଁ, ଏଇଟା ଆମ ଆଗରୁ ଥିଲା, ଗଛ ଲାଗିକି ଆମର ଏଠି ଭୋଜି ଖାଲି କରି ଖାଉଥିଲୁ।
ଆଚ୍ଛା ଆଚ୍ଛା
କ'ଣ କ'ଣ ଅକେଜନରେ ଆସି ଏଠି ଭୋଜି ଖାଉଥିଲୁ। ସେଇଠୁ ମୋ ଇଚ୍ଛା ହେଲା ଏଇଠି ଗୋଟେ କରିବା ଖାଇବାକୁ, ହୋଟେଲ କଲେ ଟିକେ ଭଲ ହେବ ବୋଲି କଲୁ। ଆଉ
ଆଚ୍ଛା ଭାଇ, ଏଇଟା କ'ଣ ଅଛି?
ଇଏ ହେଉଛି mutton home style.
Mutton home style. ଆଚ୍ଛା, ମାନେ ହାଫ୍ରେ କେତେ ରହୁଛି, ଫୁଲ୍ରେ କେତେ ପିସ୍ ରହୁଛି,
ଆଳୁ ପଡ଼ିକି ହେଇଛି। ହାଫ୍ରେ 4 ପିସ୍, ଫୁଲ୍ 8 ପିସ୍।
ପ୍ରାଇସ୍ କେତେ କ'ଣ ଅଛି?
ହାଫ୍ 150, ଫୁଲ୍ 300।
ଆଳୁ ପଡ଼ୁନି ଏଥର ନାଇଁ?
ଆଳୁ ପଡ଼ୁଛି, ଆଳୁ ପଡ଼ିକି ହେଉଛି।
ପଡ଼ୁଛି ତ? 4 ପିସ୍ ମଟନ୍ ଗୋଟେ ଆଳୁ ହାଫ୍ଟା ନାଇଁ କି?
ଗୋଟେ ଆଳୁ ହାଫ୍ଟା।
ଆଚ୍ଛା, ଆଉ ଏପଟେ କ'ଣ ଅଛି? ଏଇଟା ମାଛ ମୁଣ୍ଡ, ଏଇକୁ ଫ୍ରାଏ କରିକି ସେ ଖାଇପାରିବ ଚାହିଁଲେ ନାଇଁ କି?
ଇଏ ହେଉଛି ମାଛ ମୁଣ୍ଡ,
ଏଇଟା ଆମର ବିରିୟାନୀ, ଚିକେନ୍ ବିରିୟାନୀ।
ଚିକେନ୍ ବିରିୟାନୀ।
ଆଚ୍ଛା, ଏଇଟା ଆମର
ଏଟା ଚିକେନ୍ ଫ୍ରାଇଟା ଅର୍ଡ଼ର
ଏଇଟା ଫ୍ରାଏଟା ଅର୍ଡ଼ର ବୋଧେ ଅଛି ନାଇଁ କି? ଆଚ୍ଛା, ଏଇଟା ହେଉଛି ଆମର ପୋହଳା ଫ୍ରାଏ।
ପୋହଳା ଫ୍ରାଏ।
ଆଚ୍ଛା, ଏଇଠି ମାଛ ବି ଅଛି, ଆପଣ ମାଛ ବି ଫ୍ରାଏ କରିଦେଇପାରିବେ ନାଇଁ? ଆଚ୍ଛା ଆଚ୍ଛା, ଏଇଠି ସାଧାରେ ଆପଣ ଟିକେ ଭାତ ଅଛି, ଏଇଟା ଅରୁଆ ଭାତ ବୋଧେ,
ନାଇଁ, ଏଇଟା ଉଷୁନା ଭାତ, ଏଇଟା ଭଲ ଚାଉଳ ବୋଲି ସେ ଟିକେ ମାନେ ଅରୁଆ ଦେଖାଯାଉଛି।
ମାନେ ଅରୁଆ ଭଳିଆ ଦେଖାହେଉଛି। ଆଚ୍ଛା, ଏଇଠି ମ୍ୟାଡ଼ାମ୍ କ'ଣ ଅଛି?
ଡାଲି, ହଁ, ଏଇଠି ପୋଟଳ ଆଳୁ ତରକାରୀ, ଏଇଟା ମିକ୍ସ ଭେଜ୍, ଏଇଟା ଭେଜ୍।
ଏଟା ଡାଲି ଅଛି। ଆଚ୍ଛା, ପୋଟଳ ଆଳୁ ତରକାରୀ। ଏଟା ଟୋଟାଲି ଭେଜ୍ ସବୁ ଏରାକ ନାଇଁ କି?
ହଁ, ତାପରେ ଏଇଟା କୋବି ତରକାରୀ, ଫୁଲକୋବି ତରକାରୀ ଅଛି।
ଏଟା ମିକ୍ସ ଭେଜ୍। କୋବିଟା ବୋଧେ, ଏଟା ଫୁଲକୋବି ତରକାରୀ ନାଇଁ? ଆଚ୍ଛା
ଅଲଗା ଅଲଗା ଦିନରେ ଅଲଗା ଅଲଗା ହୁଏ। ଆଉ ଆଉ ଏଇଟା ସପୁରୀ ଖଟା।
ଆଚ୍ଛା। ଆଚ୍ଛା, ସପୁରୀ ଖଟା ନାଇଁ?
ହଁ, ଶିମ୍ବ ଆଳୁ ରାଇ।
ଆଚ୍ଛା, ଏଇଟା ମ୍ୟାଡ଼ାମ୍? ଆଚ୍ଛା,
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ହଁ, ଠିକ୍ ଅଛି। ଆଉ ମସରୁମ୍ କି ପନିର ଅର୍ଡ଼ର କଲେ ସେଇଟା ସାଙ୍ଗେ ସାଙ୍ଗେ ଫ୍ରାଏ ହେଇକି ଦିଆଯିବ ଆମର ଭେଜ୍ ପାଇଁ।
ଭେଜ୍ ପାଇଁ ନାଇଁ କି? ଆଚ୍ଛା, ଏଇଟା ମ୍ୟାଡ଼ାମ୍ କ'ଣ ଅଛି?
ଏଇଟା ଆଇଁଷରେ ଆସୁଛି। ଏଇଟା ଯେଉଁ ଘାଣ୍ଟ ଚିଙ୍ଗୁଡ଼ି ପଡ଼ି ଗୋଟେ ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ।
ହଁ
ଆଚ୍ଛା, ଏଇଠି ଚିଙ୍ଗୁଡ଼ି ଘାଣ୍ଟ ଆପଣ ନନଭେଜ୍ରେ ଏଇଟା ଚିଙ୍ଗୁଡ଼ି ଘାଣ୍ଟ ଅଛି। ଆଚ୍ଛା ମ୍ୟାଡ଼ାମ୍, ଅନଲାଇନ୍ ମାନେ ଯେଉଁ ହୋମ୍ ଡେଲିଭରି ଆପଣ ରଖୁଛନ୍ତି ଏଠି?
ହଁ, ହୋମ୍ ଡେଲିଭରି ରଖୁଛୁ।
ହୋମ୍ ଡେଲିଭରି ସିଷ୍ଟମ୍ ବି ଅଛି।
ହଁ
ଆମେ ଦେଖେଇଦେବୁ କ'ଣ ନମ୍ବରଟା ଆପଣଙ୍କର ଅଛି।
ହଁ।
ଆଚ୍ଛା, ଆମେ କେଉଁ ଏରିଆ ଭିତରେ ହୋମ୍ ଡେଲିଭରି କରିପାରୁଛନ୍ତି?
ଆମେ ଏଇ ତ ଚନ୍ଦକା, ତାପରେ କୁଜି ମହଲ, ଏପଟେ ଅନ୍ଧାରୁଆ ଯେଉଁ ଆପାର୍ଟମେଣ୍ଟ ଗୁଡ଼ା ଅଛି ସବୁ ସେଇଠି କରୁଛୁ ଆଉ।
ମାନେ 5 କିଲୋମିଟର ରେଡ଼ିୟସ୍ ଭିତରେ ଆଉ।
ହଁ, SBM college ପର୍ଯ୍ୟନ୍ତ କରୁଛୁ।
ଆଚ୍ଛା, ଠିକ୍। ଆଜ୍ଞା ମ୍ୟାଡ଼ାମ୍।
ଗୋଟେ ସ୍ପେଶାଲ ସାଧା ମିଲ୍ରେ 4 ପ୍ରକାର ତରକାରୀ, ଭଜା, ପାମ୍ପଡ଼ ସହ ମିଠା ଦିଆଯାଉଛି, ଦହି ରସଗୋଲା।
ଦହି ରସଗୋଲା।
ହଁ
ଆଚ୍ଛା, ସେଇଟା ଆଜି ବୋଧେ ଆଭେଲେବୁଲ୍ ଅଛି?
ହଁ, ଅଛି। ଦହି ରସଗୋଲାଟା ସାଧା ଆଇଟମ୍ରେ ମୋତେ ଭଲ ଲାଗିଲା, ଯେମିତି ଦହିବରା ଟାଇପ୍ର ହୁଏ, ସେଇଟା ମୁଁ ରସଗୋଲା, ଦହି ଆଉ ରସଗୋଲା ଦେଇକିରି ଗୋଟେ କରିଛି।
ଆଚ୍ଛା,
ଆଉ ସେଇଟା ବି ବେଶୀ ଡିମାଣ୍ଡ ହେଉଛି ଆମର ଏଠି।
ଏଇଠି ପୋହଳା ଫ୍ରାଏ ହେଉଛି।
ପୋହଳା ଫ୍ରାଏ। ଆଚ୍ଛା, ଏଇଟା ଆମର ଦେଖନ୍ତୁ ପୋହଳା ମାଛ କେତେ 4 ପିସ୍ ଖଣ୍ଡେ ପଡ଼ିଛି ବୋଧେ ନାଇଁ?
4 ପିସ୍।
ଆଚ୍ଛା, ପୋହଳା ମାଛ ଫ୍ରାଏ ହେଉଛି।
ସୋରିଷ ବଟା ଆଉ ଏ ମସଲା, ପିଆଜ ମସଲା।
ଆଚ୍ଛା, ଆଉ କିଛି ଏକ୍ସଟ୍ରା ଜିନିଷ?
ନାଇଁ, ଏଥିରେ ଇଏ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପଡ଼ୁଛି, ଗରମ ମସଲା, ପୁରା ହୋମ୍ ଷ୍ଟାଇଲ୍ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ରବିନାରାୟଣ ଲେଙ୍କା।
ମଉସା, ଆପଣ ନାଁ କହିବେ? ଆଚ୍ଛା, ଆପଣ କେତେ ବର୍ଷ ହେଲା ରୋଷେଇ କଲେଣି?
ଏବେ 3 ବର୍ଷ ହେଲା।
ଏଇ 3 ବର୍ଷ ହେଲା। ଟୋଟାଲି ଜୀବନରେ କେତେ ବର୍ଷ ହେଲା କଲେଣି ରୋଷେଇ?
ହଁ, ଜୀବନରେ 8-10 ବର୍ଷ ହେଲା କଲାଣି ଆଉ।
ବୟସ କେତେ ମଉସା ଆପଣଙ୍କର ହେଲାଣି?
ମୋତେ 65।
65 ବର୍ଷ।
ହଁ,
ଆଚ୍ଛା, 65 ବର୍ଷରେ ଆପଣ ଏତେ ଆକ୍ଟିଭ୍ ଅଛନ୍ତି, ଯାହା ହଉ। ଏଇଟା ମଉସା କ'ଣ ଚାଲିଛି?
ଇଏ ହେଉଛି ଲାଛା ପରଟା।
ଲାଛା ପରଟା ନାଇଁ?
ଆଜ୍ଞା,
ମଉସା, ଘର ଆପଣଙ୍କର କେଉଁ ଜାଗାରେ?
ଆମ ଘର ହେଉଛି ଢେଙ୍କାନାଳ ଜୋରନ୍ଦା ମହିମାଗାଦି।
ଆଚ୍ଛା, ଏଇଠି କେମିତି ଆପଣ କ'ଣ ଆସିଲେ ପୁଣି?
ଏଠି ବାବୁଙ୍କର ସାଙ୍ଗ ଜଣେ ଆମ ଗାଁରେ ଥିଲେ, ସେ ଆଣି ଏଠି ଛାଡ଼ିଲେ ମୋତେ ଆଉ।
ଆଚ୍ଛା ଆଚ୍ଛା, ଘରେ କିଏ କିଏ ଅଛନ୍ତି ମଉସା?
ହଁ, ଘରେ ପୁଅ ଅଛନ୍ତି 2 ଜଣ, ଝିଅଟିଏ ଆଉ ମାଉସୀ ବି ଅଛି।
ଆଚ୍ଛା, ମାଉସୀ ବି ଅଛନ୍ତି ନାଇଁ?
ହୁଁ।
ଯାହା ହଉ। ମଉସାଙ୍କ ବୟସ ଆସି ହେଲାଣି 65। ଆପଣ ଦେଖିପାରୁଥିବେ ଏଇ ବୟସରେ ମଉସା ଆକ୍ଟିଭ୍ ଅଛନ୍ତି। ଆମେ କ'ଣ ହବ 65 ହେଇଯିବ ଆମେ ବି ଜାଣିନୁ।
ଏଟା ହେଉଛି ବିରିୟାନୀ ପାଇଁ ଲେଗ୍ ପିସ୍ ବନା ହେଇଛି।
ଆଚ୍ଛା
ଏଥିରୁ ବି ଅର୍ଡ଼ର ଯାଏ ଆମର ଲେଗ୍ ପିସ୍।
ଆଚ୍ଛା,
ଆଗେ ଚିକେନ୍ ଲଟପଟ ଅର୍ଡ଼ର ଯାଏ ଏଥିରୁ।
ଚିକେନ୍ ଲଟପଟ ବି ଅର୍ଡ଼ର ଅଛି ନାଇଁ?
ହଁ, ଏଥିରୁ ମସଲା ବି ହେଇପାରିବ, ଚିକେନ୍ ମସଲା।
ଚିକେନ୍ ମସଲା ନାଇଁ କି? ପୁରା ଲେଗ୍ ପିସ୍। ଆଚ୍ଛା, ଯେଉଁ ଦେଶୀ କୁକୁଡ଼ା ସବୁ ଏଇଠି ଅଛନ୍ତି, କ'ଣ ଦେଶୀ କୁକୁଡ଼ା ବି?
ହଁ, ସେ ହୋମ୍ ଷ୍ଟାଇଲ୍ ବନାଯାଏ ଦେଶୀ ଗୁଡ଼ାକୁ।
ଆଚ୍ଛା, ଅର୍ଡ଼ର ଦେଲେ ହେବ ନାଇଁ କି?
ଅର୍ଡ଼ର ଦେଲେ ହେବ ସାଙ୍ଗେ ସାଙ୍ଗେ।
ଆଉ ବଡ଼ ଫ୍ୟାମିଲି ଗୋଟେ ଆସିଲେ ସେଇ ହିସାବରେ କଟା ହେବ ଆଉ।
ହଁ,
ଏଇଟା ଭାଇ ଆମର କ'ଣ ବନଉଛନ୍ତି?
ଏଟା ଚିକେନ୍ ଲଟପଟ।
ଚିକେନ୍ ଲଟପଟ।
ହଁ,
ଆଚ୍ଛା, ଏଇଟା କ'ଣ ଚିକେନ୍ ଅଲରେଡ଼ି ମାନେ ଇଏ ହେଇଯାଇଛି?
ଖାଲି ଫ୍ରାଏ ହେବ, ଫ୍ରାଏ ହେବ, ମସଲା ପଡ଼ିବ।
ଏଇଟା ଅଲରେଡ଼ି ତରକାରୀଟା ହେଇଯାଇଛି ନାଇଁ କି?
ଆଜ୍ଞା, ମସଲା ପଡ଼ିବ, ଫ୍ରାଏ ହେବ,
ଆଚ୍ଛା, ଖାଲି ଫ୍ରାଏଟା ହେବ, ମାନେ ଇଏ ମରା ହେବ, ଟିକେ ତଡ଼କା ମରା ହେବ ଆଉ।
ତଡ଼କା ମରା ହେବ।
ଆଚ୍ଛା, ପିସ୍ ଦେଖନ୍ତୁ, ଚିକେନ୍ ପିସ୍ ପୁରା ଲେଗ୍ ପିସ୍ ବଡ଼ ବଡ଼ ପିସ୍ ଅଛି, ଦେଖିପାରୁଥିବେ। ଏଇଟା ମେଥି ପତ୍ର ନାଇଁ?
ବାସ୍ନା ପାଇଁ ମେଥି ପଡ଼ିଲା।
ଆଚ୍ଛା, ଏଇଟା ଆମର ଚିକେନ୍ ଏବେ ପଡ଼ିଗଲା ନାଇଁ?
ଏବେ ଚିକେନ୍ ପକା ଚିକେନ୍ ପଡ଼ିଗଲା,
ଆଚ୍ଛା, ଟିକେ ମାନେ ମୋଟା ଗ୍ରେଭି ରହିବ ଆଉ ନାଇଁ କି?
ଟିକେ ମୋଟା ରହିବ ଆଉ।
ଆଚ୍ଛା, ଆମର ଚିକେନ୍ ଲଟପଟ ପୁରା ଲଗଭଗ ରେଡ଼ି ହେଇଛି। ଭାଇ ତାକୁ ବଢ଼ିଆ ବଢ଼ିଆ ସେ ଫ୍ରାଏ କରିଦେଲେ। ଏବେ ଆମେ ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଚ୍ଛା ମ୍ୟାଡ଼ାମ୍, ଯେଉଁମାନେ ଆମର ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ ଆମର ଏବେ ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି କରିପାରୁନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଚେଷ୍ଟା କଲେ ମନ ହେଲେ ସବୁ କରିପାରିବେ। ଗୋଟେ ମନ ବଳ ଦରକାର ଯେ ହଁ ମୁଁ କରିପାରିବି ବୋଲି। ମୁଁ ତ ଆରମ୍ଭ କରିଦେଲି, ଆଉ ମୋର ଛୁଆମାନଙ୍କୁ ବି ଏଥିରେ ଲଗେଇଦେଲି, ମୋତେ ଟିକେ ସାହାଯ୍ୟ କର, ସେମାନେ ବି ସାହାଯ୍ୟ କରୁଛନ୍ତି, ମୁଁ କରିଚାଲିଛି। ଆଉ ଖାଇନାହାନ୍ତି ଯେ ଥରେ ଆସି ଖାଇକି ଦେଖନ୍ତୁ କେମିତି କେମିତି ଆମର ଏଠି ପ୍ରିପାରେସନ୍ ହେଉଛି। ମୁଁ ତ ନିଜେ କରୁଛି ନା, ମୁଁ ଘରେ ଯେମିତି ରୋଷେଇ କରିଥିଲି ଏଠି ସବୁ ସେଇ ପ୍ରକାର କରୁଛି। ଆଉ ହୋଟେଲ ରୋଷେଇ ପରିକା କେବେ ଲାଗିବନି, ଘର ରୋଷେଇ ଖାଇଲା ଭଳିଆ ଲାଗିବ। ଥରେ ଖାଇକି ଆସି ଦେଖନ୍ତୁ।
ଆଚ୍ଛା,
ଏଠି ତ ପରିବେଶଟା ଭଲ, ମାନେ ବଣଭୋଜି କରି ଖାଇଲା ଭଳିଆ ଲାଗିବ। ଆଉ ଆମର ପ୍ରାଇସ୍ଟା ବି ବହୁତ କମ୍, ମାନେ ଯେତିକି ମାନେ ଜଣକୁ ସୁହାଇଲା ଭଳିଆ ପ୍ରାଇସ୍, ଏତେ ହାଇ ପ୍ରାଇସ୍ ଆମେ ରଖିନୁ।
ଇଏ ବି କଟା ହେଉଛି?
ହଁ ଆଜ୍ଞା, ହଁ, ଦେଶୀ ଆଜ୍ଞା।
ହେଁ, ଦେଶୀ? ଏ ଭାଇ ଦେଖନ୍ତୁ, ପୁରା ଦେଶୀ ଗଞ୍ଜା ସବୁ ଏଇଠି ଅଛନ୍ତି। ସେଇଠି ଗୋଟେ ବନ୍ଧା ହେଇଛି, ଏଇଠି ଗୋଟେ ବନ୍ଧା ହେଇଛି। ୟାକୁ ବି ଆପଣ ଚାହିଁଲେ ଆପଣଙ୍କୁ ଫ୍ରାଏ କରିକି କାଟିକି ଦେଇପାରିବେ। ଏଠି ଗୋଟେ ଅଛି, ଏଠି ଗୋଟେ ବନ୍ଧା ହେଇଛି। ଏଇଠି ଫିଲିଙ୍ଗସ୍ ଦେଶୀ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ମଉସା ଏବେ କୁକୁଡ଼ାଙ୍କୁ ଆମର ବିରିୟାନୀ ଦେଉଛନ୍ତି ଦେଖନ୍ତୁ।
ହଁ ଆଜ୍ଞା, ହଁ ଆଜ୍ଞା।
ଚିକେନ ବିରିୟାନୀ, ଏ ବୋପା, କୁକୁଡ଼ା ଖାଉଛି ଚିକେନ ବିରିୟାନୀ। ଦେଖନ୍ତୁ ଦିଆହେଲା, ମଉସା ଦେଲେ ଏଠି। କୁକୁଡ଼ା ଖାଉଛି ଆମର ଚିକେନ ବିରିୟାନୀ। ଦେଖନ୍ତୁ ଚିକେନ ଏଇଠି ଅଛି, ବିରିୟାନୀ, ପନିର ବଟର ମସଲା। ଆଚ୍ଛା, ଏଇଟା ଭାଇ ଏବେ ପନିର ବଟର ମସଲା କରୁଛନ୍ତି। ପନିର ପଡ଼ିଗଲା ନାଇଁ?
ପନିର।
ଆଚ୍ଛା, ଏଇଟା କ'ଣ ଘିଅ? ଦୁର୍ଗା ଘିଅ। ଆଚ୍ଛା, ଏଇ ଦେଖନ୍ତୁ ଏଠି ପଟ୍ଟନାୟକ ଢାବାର ଗୋଟେ ସ୍ପେଶାଲ ମିଲ୍ ମିଳେ, ଗୋଟେ ସାଧା ମିଲ୍ 130 ରୁପିଜ୍। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ସେଥିରେ ଅଛି, ଆପଣ ଦେଖିପାରୁଥିବେ। ରାଇସ୍ ଅଛି, ଡାଲମା ଅଛି, ତା ବଢ଼ି ଆଳୁ ଭର୍ତ୍ତା, ଶାଗ, ପାମ୍ପଡ଼, ଦହି ସାଲାଡ଼। ଦେଖନ୍ତୁ ଆମର ଭେଜ୍ ମଞ୍ଚୁରିଆନ୍, ଆଳୁ ବେସନ ତରକାରୀ, ମିକ୍ସ ଭେଜ୍, ଆଳୁ ବିମ୍ ଭଜା, ଆଳୁ ବଡ଼ି, ବାଇଗଣ ବେସର, ଦହି ବୁନ୍ଦି, ତାପରେ ଦହି ରସଗୋଲା। ମାନେ ଏତିକି ଆଇଟମ୍ ଆପଣ 14ଟା ଆଇଟମ୍ ପାଇବେ ମାତ୍ର 130 ରୁପିଜ୍ରେ। ଏଇ ଗୋଟେ ମାନେ ଭଲ ଭେଜ୍ ଥାଳି ତାଙ୍କର ଏଇଟା ପଟ୍ଟନାୟକ ଢାବାର ସ୍ପେଶାଲ ଭେଜ୍ ଥାଳି ଗୋଟେ ଏଇଟା। ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ ପଟ୍ଟନାୟକ ଢାବାର ସ୍ପେଶାଲ ଆଇଟମ୍ ସବୁ ମୋ ପାଖକୁ ଆସିଯାଇଛି। ଏଇଟା ହେଉଛି ମଟନ୍, ଏଇଟା ଆମର ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ପଡ଼ି ଘାଣ୍ଟ ହେଇଛି। ଏଇଟା ମାଛ, ଡାଲି, ଏଇଟା ହେଉଛି ଆମର ଦହି ରସଗୋଲା। ଏଇଟା ଆମେ ଟେଷ୍ଟ କରିବା ଫାର୍ଷ୍ଟ ଟାଇମ୍, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଏପଟେ ଆମର ନର୍ମାଲି ଭାତ ଅଛି। ଏଇଠି ଆମର ଏଠି ଖଜୁରୀ ଖଟା, ଦହି ବୁନ୍ଦି, ଚଟନି, ଏଇଟା ଶିମ୍ବ ଭଜା, ତା ସାଙ୍ଗେ ସାଲାଡ଼ ଅଛି। ଏଇଟା ହେଉଛି ଆମର କ'ଣ କହିଲେ ଚିକେନ୍ ଲଟପଟ, ପୁରା ଲଟପଟ ହେଇକି ତାକୁ କରିକି ଦେଇଛନ୍ତି। ଦେଖନ୍ତୁ ପିସ୍ କେମିତି ଅଛି, ଲଟପଟ ନା ଲଟପଟ।
ଚିକେନ ଲୋଟପଟ,
ଦେଖନ୍ତୁ ପିସ୍ ପୁରା ଟଙ୍ଗଡ଼ି ପିସ୍, ଦେଖନ୍ତୁ ପୁରା ଲେଗ୍ ପିସ୍ ପୁରା ଅଛି।
ଟଙ୍ଗଡ଼ି ପିସ୍ରେ ହିଁ ଚିକେନ ଲଟପଟ ତିଆରି କରାଯାଏ।
ଓ ଏଇଟା ଆମର ଲଛା ପରଟା ବି ଆସିଗଲା, ଭାଇ ନେଇ ଆସିଲେ ଲଛା ପରଟା, ଗରମ ଗରମ ପରଟା ନେଇ ଆସିଛନ୍ତି।
ଲଛା ପରଟା ଆସିଲା, ଲଛା ପରଟା ଗରମ ଗରମ ବଟରରେ ପୁରା ଲୋଟପଟ ଦେଖାହେଉଛି। ଏବେ ଆଉ ବେଶ ଲେଟ୍ କରିବାନି, ଟାଇମ୍ ହେଇଗଲାଣି ଟିକେ ଅଧିକ। ଏବେ ଖାଇକି ଟ୍ରାଏ କରି ଟେଷ୍ଟ କରି ଦେଖିବା।
ଟ୍ରାଏ କରିବା ଏବେ,
ଆଜି ଆମେ କ'ଣ କ'ଣ ମଗେଇଛୁ ଆମେ ଡିଟେଲ୍ସ କହିଲୁ, ତେବେ ଏବେ ଯିବା ଖାଇକି ଟେଷ୍ଟ କରିବା ଟେଷ୍ଟ କ'ଣ କେମିତି ଅଛି। କାରଣ ଆଟମୋସ୍ଫିୟର ଆଉ ଲୁକ୍ସ ୱାଇଜ୍ ଢାବା ବହୁତ ବଢ଼ିଆ ଅଛି, କାରଣ ଏଇଟା ନେଚର ଫ୍ରେଣ୍ଡଲି ଟାଇପ୍ର ଲାଗୁଛି।
ବହୁତ ବହୁତ ବଢ଼ିଆ ଲାଗୁଛି।
ବହୁତ ସାରା ଗଛ ଅଛି ଆ ଭିତରେ, ଆମ୍ବ ଗଛ, ଆଉ ଆମ୍ବ ଗଛ ଦୁଇଟା ତିନିଟା ଅଛି, ଛୋଟ ଛୋଟ ଫୁଲ ଗଛ ଲାଗିଛି ପଛଆଡ଼େ।
ଆମ୍ବ ଗଛ ଅଛି, ବହୁତ ଗଛ ସେପଟେ ଦେବଦାରୁ ଗଛ ଲାଗିଛି।
ହଁ, ପଛଆଡ଼େ ଛୋଟ ମୋଟ ଚାଷ ଟାଇପ୍ର ବି କରାହେଇଛି, ହୋମଲି ଫିଲିଂ ଆସିବ
ମାନେ ଆପଣଙ୍କୁ କ୍ଲିୟରଲି କହିଦେଉଛି, ଆପଣ ଘର ବାରି ଯେଉଁ ଆପଣ ଗାଁ ମାନଙ୍କର ଯେଉଁ ଘର ଆଗେ ଥାଏ, ପଛରେ ବାରି ଥାଏ, ଛୋଟ ମୋଟ ଫୁଲ ଗଛ ଲାଗିଥାଏ। ଶୀତ ଦିନ କଥା କହୁଛି, ଖରା ଟିକେ ପଡ଼ିଥିବ, ତାପରେ ଆମର ଟମାଟୋ ଟିକେ ଲାଗିଥିବ, ବାଇଗଣ ଟିକେ ଲାଗିଥିବ, ସେଠି ଆପଣ ପଖାଳ, କଞ୍ଚା ଲଙ୍କା, ଶୁଖୁଆ ଆଉ ରସୁଣ ଦଳିକି ଖାଇବେ, ଯେମିତି ଟେଷ୍ଟ ଆସେ, ଯେମିତି ଲାଗେ, ମାନେ ସେ ମାହୋଲଟା କଥା କହୁଛି, ପୁରା ସେଇ ଟାଇପ୍ର ମାହୋଲ ଆମକୁ ଲାଗୁଛି ଘର ବାରିରେ ବସିଲା ଭଳିଆ।
ବାସ୍।
ନା କ'ଣ ଭାଇନା?
ଘରର ମାନେ ହଁ, ଘର ବାରିରେ ବସିଲେ ଲାଗୁଛି। ଏବେ ଖାଇବା ଉପରେ ଫୋକସ୍ କରିବା, ଖାଇବାଟା କେମିତି ଟେଷ୍ଟ ଲାଗୁଛି।
ଖାଇବାଟା କେମିତି ଲାଗୁଛି? ମାନେ ମାହୋଲ ତ ଜବରଦସ୍ତ ଅଛି, ମାହୋଲ ପୁରା ଏ କ୍ଲାସ୍, ଖାଇବାଟା କେତେ କ୍ଲାସ୍ ଦେଖିବାକୁ ପଡ଼ିବ।
ଆମେ ଏତେ ସାରା ବାସ୍ ଏତେ ସାରା ଆମେ ଜିନିଷ ମଗେଇଛୁ। ମୁଁ ଏବେ ଟ୍ରାଏ କରିବି ସାଦା ମିଲ୍, ସାଦା ମିଲ୍ ସହିତ Mutton, home style mutton କରି।
ହଁ, mutton. ଆଚ୍ଛା, ହୋମ୍ ଷ୍ଟାଇଲ୍ ମଟନ୍ କରି ଭାଇନା ଟ୍ରାଏ କରିବେ।
ଚନ୍ଦକା ଏଠି ଜଙ୍ଗଲି ଖାସି ମାଂସ ମିଳେ, ତ ଆମେ ଭାବୁଛୁ ତରକାରୀଟା ଭଲ ହେଇଥିବ। ଚିକେନ ଲୋଟପଟ ସହିତ ଭାଇନା ଟ୍ରାଏ କରିବେ।
ନା, ଏଇଟା ନେଇ ଆସ, ଥାଳିଟା ନେଇ ଆସ, ଟିକେ ଥାଳିଟା ନେଇ ଆସ।
ଆଚ୍ଛା, ହେଉଛି ଲଛା ପରଟା, କ୍ରିସ୍ପି ଲାଗୁଛି, ଆଉ ଆ ଦେହରେ ବଟର ସଫିସିଏଣ୍ଟ ଅଛି। ତା ସହିତ ଲୋଟପଟ ଚିକେନ, ଚିକେନ ଲୋଟପଟ।
ତ ମୁଁ ଆଗେ ଟ୍ରାଏ କରିଦେଉଛି ଏଇଟା, ତାପରେ ଭାଇନା ତାଙ୍କର ମଟନ୍କୁ ଯିବେ। ତୁ ବେଶୀ ସମୟ କହିବୁ ନା, ଟ୍ରାଏ କରିଦେଉଛି ହେଲା। ମୁଁ ଲଛା ପରଟା ସାଙ୍ଗରେ ଚିକେନ୍ ଲଟପଟ ଟ୍ରାଏ କରୁଛି। ଭାଇନା ଗୋଟେ ପିସ୍ ଖାଇବେ, ମୁଁ ଦୁଇଟା ପିସ୍ ଖାଇପାରିବିନି। ଭାଇନା ତମେ ସାଲାଡ଼ ଖାଅ, ମୁଁ ଏଇଟା ଦେଖିଦେଉଛି ଟିକେ ହେଲା।
ମୋତେ ସାଲାଡ଼ ଖୁଆଇକି ନିଜେ ଷ୍ଟାର୍ଟ କରୁଛନ୍ତି, ଧନ୍ୟ ଧନ୍ୟ।
ପିସ୍ ଦେଖନ୍ତୁ ୟାର, ପୁରା ବଡ଼ ଲେଗ୍ ପିସ୍ ଗୋଟେ ଅଛି। ଏବେ ଟ୍ରାଏ କରିବି, ମୁଁ ଅଲରେଡ଼ି ଖାଇସାରିଲିଣି। ଟିକେ ଥଣ୍ଡା ମୋତେ ଜୋର ହେଇଯାଇଛି, ତଣ୍ଟି ମୋର ଗଣ ଗଣ ଶୁଭୁଥିବ ଆପଣଙ୍କୁ। ବଢ଼ିଆ ଅଛି, ମାନେ କ'ଣ କହିଲ, ଗ୍ରେଭିଟା ବଢ଼ିଆ ଲାଗୁଛି। ଚିକେନ୍ ଲଟପଟରେ ଆପଣ ଦେଖିଦେଲେ କେମିତି, ମୁଁ ଦେଖୁ ଚିକେନଟା କେମିତି କ'ଣ ଟେଷ୍ଟ ଅଛି। ପୁରା ବଢ଼ିଆ ଅଛି, ବଢ଼ିଆ ବଢ଼ିଆ ପିସ୍, ବଢ଼ିଆ ସେ ଚିକେନଟା ସିଝିଛି।
ଯାହା ଲାଗୁଛି ଏଇଟା ନୂଆ ଷ୍ଟାଇଲ୍ ହେଇଥିବ ଚିକେନ ଲୋଟପଟ।
ଦହି ପଡ଼ିକି ହେଇଛି ବୋଲି ଟିକେ ଟିକେ ମାନେ ଖଟା ମିଠା ଆଉ ରାଗର ଟେଷ୍ଟ ଆସୁଛି।
ଲୋଟପଟ, ଚିକେନ ଲୋଟପଟ ଯେଉଁ ନାଁ, ତ ସେଇ ହିସାବରେ ଲଟପଟ ଟେଷ୍ଟ ଆସୁଛି।
ପୁରା ଲଟପଟ କରି କହିଛନ୍ତି। ଆଉ ଭାଇନା ପାଟିରେ ଦେଖନ୍ତୁ ପାଣି ଆସିଲାଣି।
ଆଉ ମୋ ପାଟିରେ ପାଣି ଆସିଗଲାଣି। ମୁଁ ତ ଚିକେନ ଲଟପଟଟା ଟେଷ୍ଟ ନିଶ୍ଚିତ କରିବି।
ଓଭରଅଲ୍ ଚିକେନ୍ ଲଟପଟକୁ ମୁଁ 8.5 ରେଟିଂ ଦେବି ଭାଇନା, ବଢ଼ିଆ ହେଇଛି।
ତ ଚିକେନ ଲୋଟପଟ ସରିଲା ପରେ ଏବେ ଟେଷ୍ଟ କରିବା ମଟନ୍ ହୋମ୍ ଷ୍ଟାଇଲ୍, ତା ସହିତ ଭାତ। ଭାତଟା ଆମେ ଭାବୁଥିଲୁ ଏଇଟା ଦେଖନ୍ତୁ ପୁରା ସଫା ସଫା ଚାଉଳ ଅଛି, ମାନେ ଅରୁଆ ଭାତ ଭାବୁଥିଲୁ, କିନ୍ତୁ ଏଇଟା ଭଲ ଚାଉଳ ସେମାନେ ୟୁଜ୍ କରୁଛନ୍ତି ତାଙ୍କର। ଏଇଟା ହେଲା ଉଷୁନା ଭାତଟା, କିନ୍ତୁ ଭଲ ଦେଖାହେଉଛି, ଅରୁଆ ଭାତ ଭଳିଆ ଦେଖାହେଉଛି। ଆ ଦେହରେ ଅଛି ମଟନ୍ 4 ପିସ୍ ଅଛି, ତା ସହିତ ଗୋଟେ 2ଟା ଆଳୁ ଦେଉଛନ୍ତି। ମଟନ୍ 4 ପିସ୍, 2ଟା ଆଳୁ। ଏଇଟା କେତେ? 150 ଟଙ୍କା।
150 ଟଙ୍କା।
150 ଟଙ୍କା, ମାତ୍ର 150 ଟଙ୍କା।
ଆଚ୍ଛା।
ଆଉ ଯେଉଁ ଉପରେ ଯେଉଁ ଗ୍ରେଭି ଉପରେ ଯେଉଁ ଅଏଲ୍ ଅଂଶଟା ଅଛି, ଚର୍ବିଟା ତରଳେଇକି ତାକୁ ଫାଷ୍ଟ ଟେଷ୍ଟ କରିବା।
ଓ,
ଯେମିତିକି ଆମେ ଅନୁମାନ କରୁଥିଲୁ ଯେ ଭଲ ହେଇଥିବ, ଆକ୍ଚୁଆଲି ଏଇଟା ଭଲ ହେଇଛି। ହୋମ୍ ଷ୍ଟାଇଲ୍ କରି ହୋମ୍ ଫିଲିଂ ଆସୁଛି। ଏବେ ସାଇଡ଼୍ରେ ନେଇକିନା ତାକୁ ଟେଷ୍ଟ କରିବା ଭାତ ସାଙ୍ଗରେ କେମିତି ଲାଗୁଛି।
ଲୁକ୍ସ ପୁରା ଡିଲିସିୟସ୍, ପୁରା ଅଲଗା ପ୍ରକାର ଦେଖାଯାଉଛି ଲୁକ୍ସଟା ନା।
ମାଂସ ତରକାରୀଟାକୁ ନ୍ୟାଚୁରାଲି ରେଡ୍ କରାହେଇଛି, ଆଳୁଟାକୁ ସେ ପ୍ରପରଲି ଫ୍ରାଏ କରିଛନ୍ତି ତେଲରେ।
ଓ,
ଏବେ ଯିବା ମଟନ୍।
ଭାଇନା ଆଡ଼େ ଖାଉଛନ୍ତି, ମୁଁ ବି ଖାଉଛି, କିନ୍ତୁ ମୋତେ ମଟନ୍ ଉପରେ ଲୋଭ ଆସିଲାଣି ଭାଇ ଯେମିତି କହୁଛନ୍ତି।
ମଟନ୍ଟା ବଢ଼ିଆ ମଟନ୍ ହେଇଛି। ଏପଟ ସାଇଡ଼୍ରେ ଚନ୍ଦକା ସାଇଡ଼୍ରେ ଯେହେତୁ ଜଙ୍ଗଲ ଏରିଆ, ଏଠି ଖାସି ମାଂସ, ପିଓର ଖାସି ମାଂସ ମିଳେ, ତ ସେଥିପାଇଁ ଆମ ସାଇଡ଼୍ରେ ଯେଉଁ ମଟନ୍ ଆମେ ଖାଉ ତାଠୁ ମଟନ୍ଟା ଟିକେ ଡିଫରେଣ୍ଟ ଲାଗୁଛି। ମାନେ ଆପଣ ବାରିକରେ ଆପଣ ଖାଇବେ ତ ଆରାମରେ ଆପଣ ଡିଫରେଣ୍ଟ ଜାଣିପାରିବେ। ଯେହେତୁ ଜଙ୍ଗଲ ଏରିଆ ତ ଭଲ ଖାସି ମାଂସ ମିଳୁଥିବ, ପିଓର ଖାସି ମାଂସ ମିଳୁଥିବ।
ଜଙ୍ଗଲରେ କ'ଣ ଖାସି ବି କଣ ଖାଇବା ପାଇଁ ଭରପୁର ମିଳିଲା ନା ଜିନିଷ ତାଙ୍କୁ, ପୁଣି ମାନେ ଦେଶୀ ଜିନିଷ ମିଳିଲା, ଗଛପତ୍ର ହେଇ ସେ ମିଳିଲା।
ବାସ୍
କିନ୍ତୁ ମଟନ୍ କିନ୍ତୁ ଦେଖାଯାଉଛି ଜବରଦସ୍ତ ଭାଇନା, ଯାହା କୁହ।
ମଟନ୍ର ଟେଷ୍ଟଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଘରେ ଯେଉଁ
ଖାଇସାରି କୁହ, ଖାଇସାରି କୁହ।
ମଟନ୍ର ଟେଷ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା। ଯେଉଁ ହୋମ୍ ଷ୍ଟାଇଲ୍ କହୁଛନ୍ତି, ଆକ୍ଚୁଆଲି ତରକାରୀଟା ହୋମ୍ ଷ୍ଟାଇଲ୍ ଭଳିଆ ହେଇଛି। ନଳି ପିସ୍ ମାଂସ ଖାଇଲା ବେଳେ ଯଦି ନଳି ପିସ୍ରୁ ନଳି ନ ବାହାରିବ, ଖାଇବାର ଟିକେ ମଜା ଟିକେ କମିଯାଏ।
ହଁ, ମାନେ ମାଂସ ବରଂ ଟିକେ ଲାଗିଥାଉ, କିନ୍ତୁ କଣ୍ଟା ଟିକେ ଥିବ ନାଇଁ କି?
ବଢ଼ିଆ ନଳି ପିସ୍ଟା ବାହାରିଲା।
ମାଂସ ଟିକେ ବରଂ ଅଳ୍ପ ଥାଉ, କିନ୍ତୁ କଣ୍ଟା ସାଙ୍ଗରେ ମିଶିକି ଥିବ ମାଂସଟା।
କଣ୍ଟା ସାଙ୍ଗରେ ମିଶିକି ଥିବ।
ହଁ, ମଟନଟା ମଟନ ଭଳିଆ ଲାଗିବ ତମକୁ ଦେଖିବା ପାଇଁ ଭାଇ।
150 ଟଙ୍କାରେ ମଟନ୍ ହୋମ୍ ଷ୍ଟାଇଲ୍ ଆକ୍ଚୁଆଲି ଭଲ ପ୍ରାଇସ୍ ଅଛି, କାରଣ ଶସ୍ତା ଆଉ ଡିଲିସିୟସ୍, ତାର ବହୁତ ବଢ଼ିଆ କମ୍ବିନେସନ୍ ଅଛି।
ମାନେ ଏଇ ଜାଗାକୁ, ଏଇ ଏମିତିଆ ଲୋକେସନକୁ ଜିନିଷ ଠିକ୍ ଅଛି ନା କ'ଣ? ମାନେ ପ୍ରାଇସ୍ ଠିକ୍ ଅଛି।
ତା ସହିତ ଦହି ବୁନ୍ଦି ଟ୍ରାଏ କରିବା।
ଲୋକେସନ୍ ତାପରେ ଆମର ପ୍ରାଇସ୍, ଟେଷ୍ଟ ହିସାବରେ ପ୍ରାଇସ୍ ଠିକ୍ ଅଛି।
ଭାତ ମଟନ୍ ଖାଇଲା ବେଳେ ଦହି ଟିକେ ଯଦି ପାଟିରେ ବାଜିଲା, ଟେଷ୍ଟ ବଢ଼ିଆ ଜବରଦସ୍ତ ହେଇଯିବ।
ଭାଇ, ମୁଁ ଗୋଟେ ମଟନ୍ ଟ୍ରାଏ କରୁଛି, କାରଣ ତମେ ଯେଉଁ ଲେଟ୍ରେ କହିଲଣି ମୁଁ ଆଉ ସହିପାରିବିନି।
ଆଜ୍ଞା ଭାଇନା ମଟନ୍ ଟ୍ରାଏ କରିବେ, ନିଅନ୍ତୁ। ତା ସାଇଡ଼୍ରେ ଆପଣଙ୍କୁ ଅଲଗା ସବୁ ଜିନିଷ ମିଳିଯିବ।
ଏଇଟା ଥାଉ, ଗୋଟେ ପିସ୍ ଥାଉ, ଗୋଟେ ପିସ୍ ଥାଉ।
ଆଳୁ ଚଟଣି, ଆଳୁ ଆଉ ବଢ଼ି ଚୁରା ମିଶାଇକି ଗୋଟେ ଚଟଣି ଅଛି। ଓଭରାଲି ଭଲ ଲାଗୁଛି।
ଭଲ ଟେଷ୍ଟ ଅଛି ମଟନ୍, ଭଲ ଟେଷ୍ଟ ଅଛି।
ଶିମ୍ବ ରାଇତା, ଶିମ୍ବ ରାଇତାଟା ମୁଁ ଏତେ ଖାଏନି, ତ ସେଥିପାଇଁ ମୁଁ ସାଇଡ଼୍ କରିଦେଇଛି।
ଟିକେ ଭାଇନା ଲୁଣ କମିଯାଇଛି ମଟନରେ।
ଆଉ ମଟନ୍ ସହିତ ଶିମ୍ବ ରାଇତାଟା କମ୍ବିନେସନ୍ ଆମେ ନେଇ ଆସିଛୁ, ଯେହେତୁ ଥାଳିରେ ଥିଲା, ତ ଠିକ୍ଠାକ୍ ଅଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଆମେ ଭୁଲିଗଲୁ, ସପୁରୀ ଖଟା। ଗୋଟେ ପାଇନାପଲ୍ ଜେଲି ଟାଇପ୍ର କରିଛନ୍ତି, ଆପଣ ଦେଖନ୍ତୁ ଥିକ୍ କରିଛନ୍ତି।
ସବୁ ଜାଗାରେ କ'ଣ ଦିଅନ୍ତି, କେଉଁ ଖଟା ଦିଅନ୍ତି କହିଲେ? ଟମାଟୋ ଖଟା ଦିଅନ୍ତି।
ଟମାଟୋ ଖଟା, ଓଉ ଖଟା, ଗୋଟେ ପାଇନାପଲ୍ ଖଟା, ପାଇନାପଲ୍ ସପୁରୀ ଖଟା ଏଠି ବଢ଼ିଆ ଲାଗୁଛି।
ସପୁରୀ ଖଟା ବହୁତ କମ୍ ଜାଗାରେ ମିଳେ।
ସପୁରୀ ଖଟାଟା
ଆଗରୁ ବାହାଘରରେ ଗାଁରେ ସପୁରୀ ଖଟା ହେଉଥିଲା।
ମିଠା ଆଉ ହାଲକା ସା ଖଟାର ଗୋଟେ କମ୍ବିନେସନ୍ ଆସୁଛି। ଆ ଦେହରେ ଜୁଆଣି ଆଉ ପାନମଧୁରୀ ପକେଇଛନ୍ତି, ଯେଉଁଟାକି ସେଇଟା ଖାଇଲା ଚୋବେଇ ଖାଇଲା ପରେ ବାସ୍ନାଟା ଆସୁଛି ଠିକ୍ସେ। ଡେଡଲି କମ୍ବିନେସନ୍ ଏଇ ତିନିଟା, ମଟନ୍, ଭାତ, ତା ସହିତ ସପୁରୀ ଖଟା।
ଖଟା
ଆଉ ଗୋଟେ ଆମେ ଆଣିଛୁ
ମାଛ।
ମାଛ।
ମଟନ ରେଟିଂ କେତେ ଦେବ?
ମଟନ୍ର ରେଟିଂ ମୁଁ 8.7 ରେଟିଂ ଦେବି।
ଆଚ୍ଛା,
ସିରିୟସଲି ମଟନ୍ଟା ପ୍ରାଇସ୍ ଆଉ ଟେଷ୍ଟ ଦୁଇଟାର କମ୍ବିନେସନ୍ଟା ବହୁତ ବଢ଼ିଆ। ମାଛ ଝୋଳଟା ଟିକେ ପତଳା ଦେଖାଯାଉଛି ମୋତେ, ମାଛ ବେସର କି କ'ଣ, ତ ଖାଇଲା ପରେ ଟେଷ୍ଟ କଲା ପରେ ଜଣାପଡ଼ିବ।
ତ ମାଛ ଖାଇବା, ମୁଁ ଚିଙ୍ଗୁଡ଼ି ଖାଇବା ପରେ ଆଉ।
ମାଛ ବେସରଟା ତରକାରୀଟା ଠିକ୍ଠାକ୍ ଲାଗୁଛି, ମୁଁ ଆଭରେଜ୍ ଦେବି। ଆଉ ଟିକେ ଗାଢ଼ା ଠିକ୍ ଝୋଳ ହେଇଥିଲେ ଟେଷ୍ଟଟା ଆଉ ଟିକେ ଭଲ ଲାଗିଥାନ୍ତା।
ଆଉ ରହିଲା ବାକି ଖାଲି ଚିଙ୍ଗୁଡ଼ି ଘାଣ୍ଟ, ଏଇଟା ଦୁଇ ଜଣ ମିଶିକି ଟ୍ରାଏ କରିବା।
ଏବେ ରହିଲା ଚୁଙ୍ଗୁଡ଼ି ଛିଞ୍ଚଡ଼ା। ଭାଇନାଙ୍କର ମୋର ମିଶିକି ଟ୍ରାଏ କରିବା।
ମୋ ପାଖରେ ଚାମଚ ନାହିଁ, ମୁଁ ହାତରେ ନେବି। ମାଛ ବି ପଡ଼ିଛି ଏଥିରେ,
ମାଛ ମୁଣ୍ଡ, ଚିଙ୍ଗୁଡ଼ି, ବୁଟ ଡାଲି ଆଉ ଅଳ୍ପ କିଛି ପରିବା, ଆଳୁ ପଡ଼ିକି ତିଆରି କରାହେଇଛି।
ମାଛ ମୁଣ୍ଡ ପଡ଼ିଛି।
ଚୁଙ୍ଗୁଡ଼ି ଘାଣ୍ଟଟା ବଢ଼ିଆ ହେଇଛି।
ବଢ଼ିଆ ବଢ଼ିଆ ହେଇଛି। ଏବେ ମୁଁ 9 ଦେବି ରେଟିଂ, 9।
ଏ ଜିନିଷଟା ଆମକୁ ସବୁଠୁ ଭଲ ଲାଗିଲା।
ବଢ଼ିଆ ଲାଗିଲା
ଆମେ ମୋଷ୍ଟଲି ରେକମେଣ୍ଡ କରିବୁ ମଟନ୍ ଖାଆନ୍ତୁ, ଚୁଙ୍ଗୁଡ଼ି ଘାଣ୍ଟ ଖାଆନ୍ତୁ। ଚିକେନ୍ ଲଟପଟ ବି ଠିକ୍ଠାକ୍ ଅଛି, ଭଲ ଭଲ ଟେଷ୍ଟ ଆସୁଛି।
ଚିକେନ୍ ଲଟପଟ।
ମାଛଟା ଆଭରେଜ୍ ଅଛି, କାରଣ ଆମକୁ ଚାରିଟା ଜିନିଷରୁ
ଭାଇନା, ଆଉ ଗୋଟେ ଜିନିଷ ସବୁଠୁ ମାନେ ମେନ୍ ଜିନିଷ ଆପଣ କହିଦେଉଛି ଏଇ ଜାଗାରେ ଯେ ମ୍ୟାଡ଼ାମ୍ ଅଛନ୍ତି, ଯିଏ ଓନର୍, ଜଣେ ନାରୀ ଜଣେ ଜିନିଷ କରୁଛନ୍ତି, ମାନେ ମା ଜଣେ ଆମର, ମାନେ ଓମେନ୍ ଏମ୍ପାୱାରମେଣ୍ଟ ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ବି ତାକୁ ସପୋର୍ଟ କରୁଛି ଓମେନ୍ ଏମ୍ପାୱାରମେଣ୍ଟକୁ।
ହଁ ଏକ୍ଜାକ୍ଟଲି ନାରୀ ସଶକ୍ତିକରଣ।
ମାନେ ସିଏ ଜଣେ ନାରୀ ହେଇକି,
ତ ଆମେ କଟକୀ ଭାଇନା ଟିମ୍ ସବୁବେଳେ ଦେଖୁଛୁ ଯେ କେଉଁଠି ଗୋଟେ ୟୁନିକ୍ ଜିନିଷ କରୁଛନ୍ତି।
ହଁ,
ପୁଅ ପିଲା ତ ବହୁତ ଜାଗାରେ ବହୁତ ହୋଟେଲ କରୁଛନ୍ତି, କିନ୍ତୁ ଏମିତିଆ ଜାଗା ହୋଟେଲ ତିଆରି କରିବା, ମ୍ୟାନେଜ୍ କରିବା ଜଣେ ନାରୀ ହିଁ କରୁଛନ୍ତି। ତ ସେଇ ଜିନିଷଟାକୁ ସବୁବେଳେ କଟକୀ ଭାଇନା ଯେମିତି ପ୍ରାଧାନ୍ୟ ଦିଏ, ଆଉ ସେଇ ଆପଣମାନଙ୍କର ବି ସପୋର୍ଟ ଦରକାର ଜଣେ ନାରୀକୁ କେମିତି ଆଗକୁ ନେଇକି ଯିବା। ତ ସେ ଏତେ ସେ ଗୃହିଣୀ ବାସ୍
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତେ ମାନେ ଏମ୍ପାୱାର, ମାନେ ଓମେନ୍ ଏମ୍ପାୱାରମେଣ୍ଟକୁ ବହୁତ ମାନେ ଫୋକସ୍ ଦେଉଛନ୍ତି।
ଘର କାମ ବି କରୁଛନ୍ତି, ତା ଦେହରେ ଗୋଟେ ରେଷ୍ଟୁରାଣ୍ଟ ବି ସମ୍ଭାଳୁଛନ୍ତି। ସେ ଦୁଇଟାର କମ୍ବିନେସନ୍ ସେତିକି ଶକ୍ତି ସାମର୍ଥ୍ୟ ଆଉ ସପୋର୍ଟ ନଥିଲେ କେବେ ବି ସମ୍ଭବ ହେଇପାରିବନି।
ହେଇପାରିବ ନାହିଁ, ସତ କଥା।
ଆମେ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛୁ, ଆପଣ ନିଶ୍ଚିନ୍ତ ଏଇ ଜିନିଷକୁ ସମ୍ମାନ, ବାସ୍ ଏଇ ଜିନିଷକୁ ସମ୍ମାନ ଦେଇକି ଆପଣ ଆସିକି ଏଠି ଟେଷ୍ଟ କରି ଯାଆନ୍ତୁ।
ଏ ଜାଗାକୁ ଆସ, ମାନେ ମା ହାତ ରନ୍ଧା ଖାଇବା ଆପଣଙ୍କୁ ଏଠି ମିଳିବ।
କିନ୍ତୁ ଆମେ ଯାହା ଯାହା ରେକମେଣ୍ଡ କରୁଛୁ ସେ ଜିନିଷ ଟେଷ୍ଟ କରିବେ, ଆପଣ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ।
କାହିଁକିନା ସେଫ୍ ସିନା ରୋଷେଇ କରୁଛନ୍ତି, କିନ୍ତୁ ତାଙ୍କୁ ବତଉଛନ୍ତି କିଏ? ଯେଉଁ ଓନର୍ ଯିଏ ଅଛନ୍ତି, ଯେଉଁ ଓନର୍ ମ୍ୟାଡ଼ାମ୍ ଅଛନ୍ତି, ସେଇ ବତଉଛନ୍ତି।
ମ୍ୟାନେଜ୍ ଯିଏ କରୁଛନ୍ତି ସେ ଜଣେ ସ୍ତ୍ରୀ ଲୋକ।
ରୋଷେଇ ସିନା ରୋଷେଇ କରୁଛନ୍ତି, କିନ୍ତୁ ପ୍ରୋସିଜରଟା ତ ଓନର୍ ମ୍ୟାଡ଼ାମ୍ ଯିଏ ଅଛନ୍ତି ସିଏ କରୁଛନ୍ତି। ତ ସେଇଥିପାଇଁ ଟେଷ୍ଟଟା ଟିକେ ହୋମଲି ଫିଲିଂ ଆସୁଛି, ନାଇଁ କି? ମାନେ ଏଇ ଚିକେନ୍ ଲଟପଟ କଥା ମୁଁ କହୁନି, ମଟନ୍ ହଉ, ଛେଞ୍ଚଡ଼ା ହଉ, ଡାଲି ହଉ, ଖଟା ହଉ, ଏଇଟା କ'ଣ ଘରେ ସମସ୍ତଙ୍କ ଘରେ ଜିନିଷ ହୁଏ, ସେଇ ଫିଲିଂଟା ଆସିବ ଆପଣଙ୍କୁ। ଆଉ ଗୋଟେ ଜିନିଷ ଆମର ବାକି ରହିଲା ଦହି ରସଗୋଲା, ଯେଉଁଟାକି ଏଠିକାର ଡିଜର୍ଟ ଆଇଟମଟା।
ସେଇଟା ଆମେ ଖାଇସାରିଲା ପରେ ଗୋଟେ ଡେଜର୍ଟ ଆଇଟମଟା, ସେଇଟା ଖାଇସାରିଲା ପରେ ଆମେ ଟେଷ୍ଟ କରି କହିବୁ ଦହି ରସଗୋଲାଟା କେମିତି ଭଲ ଲାଗୁଛି।
ଆମେ ଏତିକି ରେକମେଣ୍ଡ କରିବୁ ଭାଇନାଙ୍କ ମୋର, ଯଦି ଆପଣ ଏଇ ଜାଗାରେ କେବେ ଖାଇନାହାନ୍ତି ପଟ୍ଟନାୟକ ଢାବାରେ, ଏଇଠି ଆସି ଖାଆନ୍ତୁ। ଏଇ ଯେଉଁ ମାନେ ମାହୋଲକୁ ଏନ୍ଜୟ କରନ୍ତୁ, ଖାଇବାକୁ ବି ଏନ୍ଜୟ କରନ୍ତୁ। ବହୁତ ହୋମଲି ଫୁଡ଼୍ ଏଠି ମିଳୁଛି। ସବୁ ହୋମଲି ଫୁଡ଼୍ ମିଳୁଛି ଆମେ କହିପାରିବୁନୁ, କିନ୍ତୁ କିଛି ହୋମଲି ଫୁଡ଼୍ ଏଠି ମିଳୁଛି, ଯେଉଁଟାକି ଆମର ଦେଶୀ ଫୁଡ଼୍ ଯାକ, ଆମର ମଟନ୍ ହଉ, ଭାତ ହଉ, ଡାଲି ହଉ, ଘାଣ୍ଟ ହଉ, ରସଗୋଲା ହଉ, ଦହି ରସଗୋଲା, ଦହି ବୁନ୍ଦି, ସବୁ ଏଠି ଆପଣଙ୍କୁ ହୋମଲି ମିଳିବ। ଆପଣ ଆସି ଥରେ ଟ୍ରାଏ କରନ୍ତୁ।
ଆମେ ବାଛି ବାଛି ରେଷ୍ଟୁରାଣ୍ଟକୁ ଯାଉଛୁ ଖାଇବା ପାଇଁ। ତ ଏମିତି ନୁହଁ ଯେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ଆମେ ଯେଉଁଠିକି ଯାଉଛୁ ସେଇଠି କିଛି ଖରାପ ଖାଇବା ମିଳେ ସେୟା ନାହିଁ। ଆମେ ଫାଷ୍ଟ ଷ୍ଟଡି କରୁଛୁ କେଉଁଠି ଗଲେ ଭଲ ଖାଇବା ମିଳିବ।
ଗୋଟେ ୟୁନିକନେସ୍ ଥିବ, ୟୁନିକନେସ୍ ଥିବ ସେ ଜାଗାର।
ବାସ୍ ଭଲ ଖାଇବା ଯେଉଁଠି ହିଡେନ୍ ଅଛି ଆମେ ଖୋଜି ଖୋଜି ଯାଉଛୁ ସେଇ ଜାଗାରେ ଖାଇବା ପାଇଁ।
ସବୁ ଜାଗାରେ କିଛି ଭଲ କିଛି ଖରାପ ଖାଇବା ଥାଏ ନା କଣ ଭାଇନା?
ହଁ, ସବୁ ଜାଗାରେ
ଭଲ ସାଙ୍ଗରେ ଖରାପ ସବୁବେଳେ ମିଶିକି ଥାଏ, କିନ୍ତୁ ଆମ ସବୁବେଳେ ଟ୍ରାଏ କରୁ ସେ ଜାଗାରେ ଯେଉଁଟା ଭଲ ଜିନିଷ ସେଇଟାକୁ ଖାଇକି ଲୋକ ଆପଣଙ୍କୁ ଦେଖିବା ପାଇଁ
ଭଲ ଖାଇବା ସେଇଟା ଆମେ ଖାଇଲେ ସେଇ ଟେଷ୍ଟଟା ଆପଣଙ୍କୁ କହିଲେ ଭିଉଅର୍ସ ମାନେ ଆସିକି ସେଇଠି ଖାଇପାରିବେ ଆଉ ତାର ଖାଇବାର ମଜା ନେଇପାରିବେ।
ମଜା ନେଇପାରିବେ।
ମାନେ ପ୍ରପରଲି ଭଲ ଜାଗା କେଉଁଠି ଭଲ ଖାଇବା ମିଳୁଛି ଆମ ଭିଉଅର୍ସ ମାନେ ଯେମିତି ଜାଣିପାରିବେ।
ଏଇଠି ଭାଇନା ଆପଣ ଦେଖନ୍ତୁ, ଏଇଠି ବହୁତ ପ୍ରକାର ଖାଇବା ଅଛି, କିନ୍ତୁ ଆମେ ଏତିକି କାହିଁ ଚୁଜ୍ କଲୁ କି ଏତିକି ଟେଷ୍ଟେବୁଲ୍ ହେଇ ଭଲ ଖାଇବା ଟେଷ୍ଟେବୁଲ୍।
ଭଲ ଖାଇବା ଏତିକି ହେଲା ଭଲ ଖାଇବା।
ଆହୁରି ଭଲ ଖାଇବା ତାଙ୍କର ଅଛି, ଏତେ ଅଛି ଯେ ଆଇଟମ୍ ତ ହୋଟେଲ ଢାବା ମାନଙ୍କରେ ବହୁତ ଥିବ, ଯେଉଁଟାକୁ ଆମକୁ ଭଲ ଲାଗିଲା।
ସବୁ ଜିନିଷ ଆମେ ଟ୍ରାଏ କରିବା ସମ୍ଭବ ତ ନୁହଁ। ଆମେ ବାସ୍ ପ୍ରପରଲି ଆମେ ଚାରିଟା ପାଞ୍ଚଟା ଆଇଟମ୍ ନେଉଛୁ, ତା ଭିତରୁ ଆମକୁ ତିନିଟା ଆଇଟମ୍ ଭଲ ଲାଗିଲେ ଗୋଟେ ଆଇଟମ୍ ଆଭରେଜ୍ ଯାଉଛି, ଆଉ ଗୋଟେ ଆଇଟମ୍ଟା ଏତେଟା ଖାସ୍ ଲାଗୁନି।
ଲାଗୁନି, ହଁ
ତ ସବୁ ଜାଗାରେ ସବୁ ଜିନିଷ ତ ଠିକ୍ ହେଇପାରିବନି, କିନ୍ତୁ ଆମେ ଯେଉଁ ଯେଉଁ ଜିନିଷକୁ ରେକମେଣ୍ଡ କରୁଛୁ ସେଇ ଜିନିଷ ଖାଆନ୍ତୁ, ଆପଣ ନିଶ୍ଚିନ୍ତ ଆସି ଟ୍ରାଏ କରନ୍ତୁ, ଆପଣ ନିଶ୍ଚିନ୍ତ ସାଟିସ୍ଫାଇଡ଼ ହେବେ, ସେଇ ଜିନିଷ ହିଁ ଭଲ ଲାଗିବ।
ହଁ ଲାଗିବ, ହଁ ଭଲ ଲାଗିବ।
ତେବେ ଆଉ ଖାଇସାରିଲା ପରେ ଦେଖା ହେବ ଆଉ କ'ଣ।
ଆମେ ଆକ୍ଚୁଆଲି ରହୁ ତାଳଚେରରେ, ଅନୁଗୁଳରେ ଆମେ ରହୁ। ତ ଯେତେବେଳେ ଏମିତି ଯେହେତୁ ଆମର ଏବେ ଅନଲାଇନରେ ଏକ୍ଜାମ୍ ମାନେ କ୍ଲାସ୍ ହେରିକା ଚାଲିଛି, ତ ମୁଁ ଏଇଠି ଆସିକି ଆମର ଫ୍ଲାଟ୍ରେ ମୁଁ ରହେ। ତ ଏଇଠି ଯେହେତୁ ବାପା ମା ନାହାନ୍ତି, ତ ମ୍ୟାକ୍ସିମମ୍ ଟାଇମ୍ ମାନେ ଲଞ୍ଚ ତା ସାଙ୍ଗେ ଡିନର୍ ସବୁ ଆସିକି ଏଇଠି ହିଁ ଖାଏ। ତ ଏଇଠି ମୋତେ ଆମ୍ବିଏନ୍ସଟା ଭଲ ଲାଗେ ବହୁତ, ଅଙ୍କଲ୍ ଆଣ୍ଟି ବହୁତ ବଢ଼ିଆ। ଆଉ ମୁଁ କେଉଁଠିକି ଯାଏନି, ଏଇଠିକି ଆସେ। ଏଇଠି ସମସ୍ତେ ବହୁତ ମାନେ ନିଜର, ଅତି ନିଜର ହେଇସାରିଲେଣି ସମସ୍ତେ, ନିଜ ଘର ଭଳିଆ ଫିଲିଂ ଆସେ ମୋତେ, ତ ସେଥିପାଇଁ ଆସେ। ମଉସା ଆମର ବହୁତ ବଢ଼ିଆ, ଆମେ ଦେଖିଲା ମାନେ ବହୁତ ଖୁସି ହୁଅନ୍ତି ମଉସା।
ଆଉ ମଉସା ତ ପୁରା ଆମର ଏଠିକାର ଫେମସ୍।
ସେ ଫେମସ୍, ସେ ଅଲ୍ ଇନ୍ ୱାନ୍ ପୁରା। ସକାଳୁ ଲାଗିଥିବ, ରାତି ଯାଇକି 11:30ରେ ଖାଇବେ ପୁରା।
ଭାଇ, ଟେଷ୍ଟ କ'ଣ କେତିକି?
ଟେଷ୍ଟ ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ। ଏଇଠି ଆପଣ କେବେ ବି ଆସିବେ, ମଟନଟା ଖାଇବେ। ମଟନଟା ହେଉଛି ୱାନ୍ ଅଫ୍ the best, ମାନେ ଭୁବନେଶ୍ୱରର ସବୁଠୁ ବେଷ୍ଟ ମଟନ ମୁଁ ମାନେ ଏଇଠି ଖାଇଲି।
ବହୁତ ପ୍ରାଇସ୍ ହିସାବରେ ବହୁତ କମ୍ ପ୍ରାଇସ୍, ବହୁତ କଷ୍ଟ ଇଫେକ୍ଟିଭ୍ ଆଉ ଟେଷ୍ଟ ହିସାବରେ ବହୁତ ବଢ଼ିଆ ଟେଷ୍ଟ।
टेस्ट अच्छा है। मेरा नाम चिन्मय रॉय है, आसाम के रहने वाले हैं।
अच्छा, चिकन खा रहे हैं, टेस्ट कैसा है?
हाँ, टेस्ट बढ़िया है। ओके, हाँ, पहली बार इधर खा रहा हूँ।
पहली बार खा रहे हैं यहाँ पे?
फिर मैं आसाम से हूँ।
अच्छा।
चिकन खा रहा हूँ, अच्छा है खाना है।
अच्छा, ये आप पहली बार?
हाँ, पहली पहली बार।
अच्छा।
मैं आज चिकन और ये मीट मिल खा रहे हो, अच्छा है।
ମୋ ନାଁ ରାଜେଶ କୁମାର ନାୟକ, ଭୁବନେଶ୍ୱରରୁ ମୁଁ।
अच्छा,
ଆଉ ଚିକେନ୍ ତ ମୁଁ ଏଠି ଖାଇନଥିଲି, ବଟ୍ ଏପଟେ ଯାଇକି ଖାଇନଥିଲି, କିନ୍ତୁ ବଢ଼ିଆ ଟେଷ୍ଟି, ମସ୍ତ ଲାଗୁଛି।
ଏବେ ଖାଇସାରିଲା ପରେ ଡେଜର୍ଟ ଆଇଟମ୍ ହିସାବରେ ଆମେ ଦହି ରସଗୋଲା ଟ୍ରାଏ କରିବା। ଦହି ରସଗୋଲା ରେସିପି ତ ଆପଣ ଦେଖେଇଥିଲେ ମ୍ୟାଡ଼ାମ୍। ଏଠି ଶିରା ଜାଗାରେ ଏଇଟା ଦହିରେ ପ୍ରିପେୟାର ହେଇଛି। ଆପଣ ଦହିବରା ଖାଇବେ ଯେଉଁ ଟେଷ୍ଟ, ତା ଟିକେ ଡିଫରେଣ୍ଟ ଲାଗୁଛି। ତ ମିଠା ଆଉ ଖଟା ତାର ଗୋଟେ ମିକ୍ସ ସ୍ୱାଦ ଆସୁଛି। ଦହି ରସଗୋଲା ଯେହେତୁ ମିଠାରେ ପ୍ରସ୍ତୁତ କରାଯାଇଛି ଆଉ ତା ସହିତ ଦହି, ତ ସେଇ ଦୁଇଟାର କମ୍ବିନେସନଟା ବଢ଼ିଆ ଲାଗୁଛି।
ତ
ଆପଣମାନେ ତ ଦେଖିଲେ, ଆମେ ଆମର ଜଣେ ସବସ୍କ୍ରାଇବର ଅଛନ୍ତି, ଯାହାଙ୍କ ନାଁ ଆଦିତ୍ୟ ଭାଇ। ଆଦିତ୍ୟ ଭାଇଙ୍କ ରେକମେଣ୍ଡେସନରେ ଆମେ ଆସିଥିଲୁ ପଟ୍ଟନାୟକ ଢାବା ଖାଇବାକୁ। ଓଭରଅଲି ଖାଇବାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଇଏ ହେଉଛି ବିଲ୍।
ଟୋଟାଲ 485 ଟଙ୍କା ପଡ଼ିଲା ଆମକୁ ଟୋଟାଲ ଏତେ ଜିନିଷ ଆମେ ଖାଇଲୁ।
ଟୋଟାଲ ଆମେ ଯାହା ଖାଇଲୁ ସବୁ ଟୋଟାଲ ମିଶେଇକି 485 ଟଙ୍କା ପଡ଼ିଲା ମାତ୍ର। ଫିସ୍ ମିଲ୍ ଯେଉଁଟା ଥିଲା ସେଇଟା 80 ଟଙ୍କା ପଡ଼ିଲା ଆମକୁ।
ହଁ, ଆଚ୍ଛା,
ତ ସେଇଟା 4ରୁ 5 ପ୍ରକାର ଆଇଟମ୍, ତା ସହିତ ଗୋଟେ ମାଛ ତରକାରୀ। ତ ଟୋଟାଲି ଓଭରାଲି ସେଇଟା ଠିକ୍ଠାକ୍ ଅଛି, 80 ଟଙ୍କାରେ ଚଳିବ। ଆମେ ସେଇଟା ରେକମେଣ୍ଡ କରିବୁ, ଚଳିବ, ଠିକ୍ଠାକ୍ ଅଛି। ଯେଉଁମାନେ ମାଛ ଖାଆନ୍ତି ସେମାନଙ୍କ ପାଇଁ ଠିକ୍ ଅଛି। ତ ଆମକୁ ଚିକେନ୍ ଲୋଟପୋଟ 2 ପିସ୍, ଆମକୁ ଚିକେନ୍ ଲୋଟପୋଟ, ତ 2 ପିସ୍ ଚିକେନ୍ ଲୋଟପୋଟ ଗୋଟେ ପିସ୍ 110 ଟଙ୍କା। 110 ଟଙ୍କାରେ ଯେଉଁ ସାଇଜ୍ ଚିକେନ୍ ସେ ଦେଉଛନ୍ତି, ସେ ପାଖାପାଖି 200 ଗ୍ରାମ ଚିକେନ୍ ହେବ, ଗୋଟେ ସାଇଜ୍ 200 ଗ୍ରାମ ପାଖାପାଖି ଚିକେନ୍।
ହଁ, 200 ଗ୍ରାମ ପାଖାପାଖି। 110 ଟଙ୍କା ଭଲ ଅଛି,
ତ 110 ଟଙ୍କାରେ ଭଲ ଅଛି। 2 ଜଣ ଯଦି 220 ଟଙ୍କାରେ ଖାଇବେ ଠିକ୍ଠାକ୍ ଅଛି।
ଠିକ୍ଠାକ୍ ଅଛି, ବଢ଼ିଆ ଅଛି, ଠିକ୍ଠାକ୍ ନାହିଁ, ବଢ଼ିଆ ଅଛି।
ବାସ୍ ମଟନ୍, ବାସ୍। ତାପରେ ଆସିଗଲା ଆମର ମଟନ୍ ହାଫ୍।
ମଟନ୍
ମଟନ୍ ହାଫ୍ ଆମେ ଖାଇଲୁ, ଜଙ୍ଗଲି ଖାସି ମାଂସ। ତ ଏପଟ ସାଇଡ଼୍ରେ ଚନ୍ଦକା ଜଙ୍ଗଲ ଯେହେତୁ, ତ ଏଠି ଭଲ ଖାସି ମାଂସ ମିଳେ।
ଭଲ ଖାସିଟେ ମିଳେ ଆଉ
ଆମକୁ ହୋମ୍ ଷ୍ଟାଇଲ୍ କରି ସେଇଟା 4 ପିସ୍ ରହିଲା, ତା ଦେହରେ 2ଟା ଆଳୁ ଆଉ 4 ପିସ୍ ମଟନ୍। ମଟନ୍ ସାଇଜ୍ ବି ଭଲ ଥିଲା, 150 ଓନ୍ଲି। ତ ସେଇଟା ଆମକୁ ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ। ହଁ,
ପ୍ରାଇସ୍ ଆଉ ଆମାଉଣ୍ଟ ଏ ଦୁଇଟାର କମ୍ବିନେସନ୍ ଆଉ କ୍ୱାଲିଟି ତିନିଟା ଯାକ ବହୁତ ବଢ଼ିଆ, ସୁପର ଅଛି,
ପ୍ରାଇସ୍, ଆମାଉଣ୍ଟ, ଟେଷ୍ଟ, ତାପରେ ଆଉ ଲୋକେସନ୍ ଆଉ ଆମ୍ବିଏନ୍ସ ପୁରା ଜବରଦସ୍ତ।
ଜବରଦସ୍ତ। ତାପରେ ଆଉ ଗୋଟେ ଅଛି, ଆଉ ଗୋଟେ ଆମେ ଆଣିଥିଲୁ ଲଛା ପରଟା। ଲଛା ପରଟା 15 ଟଙ୍କା ପଡ଼ିଲା। ଆଉ ଗୋଟେ ବଢ଼ିଆ ଜିନିଷଟା ଥିଲା ଯେଉଁଟା ଦହି ରସଗୋଲା, ମାନେ 25 ଟଙ୍କା ଆମକୁ ପଡ଼ିଲା,
ତ ଓଭରଅଲ୍ ପ୍ରାଇସ୍ ହିସାବରେ ଆଉ ଲୋକେସନ୍ ଆଉ ଆମ୍ବିଏନ୍ସ ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ଜବରଦସ୍ତ ଥିଲା, ପ୍ରାଇସ୍ ବହୁତ କମ୍ ଥିଲା। 2 ଜଣ ଆମେ ଖାଇଲୁ, ମାତ୍ର 485 ଟଙ୍କା ହେଲା।
485 ଟଙ୍କା ହେଲା।
ଆମେ ଭାବୁଥିଲୁ ଟିକେ ଅଧିକା ପ୍ରାଇସ୍ ହେବ, ନାଇଁ, ଭଲ ଥିଲା। ହୋମ୍ ଷ୍ଟାଇଲ୍ରେ ସବୁ ଜିନିଷ ମିଳିଲା ଆମକୁ ଖାଇବାକୁ। ଆଉ ତ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି କେବେ ପଟ୍ଟନାୟକ ଢାବାରେ, ତ ଆମେ ଭାଇନାଙ୍କ ମୋର ରେକମେଣ୍ଡ କରିବୁ ସ୍ପେଶିଆଲି, ଆପଣ ଆସି ଥରେ ଏଇ ଢାବାରେ ଟ୍ରାଏ କରନ୍ତୁ ଆଉ ଏଇ ଆମ୍ବିଏନ୍ସର ମଜା ନିଅନ୍ତୁ, ଆଉ ଖାଇବାର ମଜା ନିଅନ୍ତୁ। ତ ଆଉ ଗୋଟେ ବଡ଼ କଥା ଭାଇନା, ଏଠି ଆମର ଯେଉଁ ମ୍ୟାଡ଼ାମ୍ ଯିଏ ଅଛନ୍ତି, ନିଜେ ଓନର୍ ଯିଏ, ସିଏ ବି ବହୁତ ଜିନିଷ ରୋଷେଇ କରୁଛନ୍ତି, ଯେମିତି ରସଗୋଲା ହେଲା, ମାଛ ହେଲା, ସେ ଯେଉଁ ଛେଞ୍ଚେଡ଼ା ହେଲା, କ'ଣ ଆମର ଚିଙ୍ଗୁଡ଼ି ଛେଞ୍ଚେଡ଼ା, ସବୁ ଜିନିଷ ସିଏ କରୁଛନ୍ତି।
ଚିଙ୍ଗୁଡ଼ି ଛିଞ୍ଚଡ଼ା,
ଆଉ ସେ କିଛି ଚାଇନିଜ୍ ଆଇଟମ୍ କରୁଛନ୍ତି ଆଉ ଲୋକାଲ୍ ଆଇଟମ୍ ବି କରୁଛନ୍ତି, କିନ୍ତୁ ବେଶୀ ଆଇଟମ୍ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ଘର ରୋଷେଇ ଭଳିଆ ଲାଗିବ ଆପଣଙ୍କୁ। ଆଉ ତ ଆପଣମାନେ ଆସନ୍ତୁ ଏଠି ଟ୍ରାଏ କରନ୍ତୁ।
ଏକ୍ଜାକ୍ଟଲି। ଆସନ୍ତୁ, ଖାଆନ୍ତୁ, ଟ୍ରାଏ କରନ୍ତୁ।
ଆଉ ତ ବେଶୀ କିଛି କହୁନୁ।
ଆଉ ବେଶୀ କିଛି କହୁନୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ଯଦି ଆପଣଙ୍କୁ, ହଁ, ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ କଟକୀ ଭାଇନା ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ, ଏତିକି କହି ରହୁଛୁ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।